ସତ୍ୟ ଯେ ବିଭିନ୍ନ କ୍ଷେତ୍ରରେ ସୃଜନୀ ପରିବ୍ୟାପ୍ତ ହୋଇଥାଏ ଅବକାଶ ସମୟରେ। ଦୈନନ୍ଦିନ ବ୍ୟସ୍ତବହୁଳ କର୍ମମୟ ଜୀବନ ବାସ୍ତବରେ କ୍ଳାନ୍ତିକର, ଚାପଗ୍ରସ୍ତ ତଥା ଅବସାଦପୂର୍ଣ୍ଣ, ଏପରିକି ସମୟେ ସମୟେ ବିଷାଦଗ୍ରସ୍ତ ମଧ୍ୟ ହୋଇଥାଏ। ସୁତରାଂ କାର୍ଯ୍ୟଦକ୍ଷତା ଏବଂ ସୃଜନୀ ଏହା ମଧ୍ୟରେ ବାଧାପ୍ରାପ୍ତ ହୋଇ ସବୁଦିନ ପାଇଁ ସୁପ୍ତ ଅବସ୍ଥାରେ ରହିଯାଏ। ସୁତରାଂ କାର୍ଯ୍ୟଦକ୍ଷତା ବୃଦ୍ଧି ଏବଂ ସୁପ୍ତ ସୃଜନୀକୁ ଜାଗ୍ରତ କରାଇ ତାହାକୁ ରାଷ୍ଟ୍ର ଗଠନରେ ବିନିଯୋଗ କରିବା ଚିନ୍ତାଧାରାକୁ କିଛି ରାଷ୍ଟ୍ର ଆପଣେଇ ତାର ସୁଫଳ ପାଇଛନ୍ତି ବୋଲି ଦାବି କରନ୍ତି। ଫଳତଃ ସ୍କଟଲ୍ୟାଣ୍ଡ, ଜାପାନ ଏବଂ ବେଲଜିୟମ ଭଳି ଉନ୍ନତ ରାଷ୍ଟ୍ରମାନେ ସେମାନଙ୍କ କର୍ମଚାରୀମାନଙ୍କୁ ସପ୍ତାହରେ 3 ଦିନ ଛୁଟି ପ୍ରଦାନ କରିଛନ୍ତି, ଯାହାଦ୍ୱାରା ସମ୍ପୃକ୍ତ ରାଷ୍ଟ୍ରର କର୍ମଚାରୀମାନେ ପ୍ରତିବଦଳରେ ନିର୍ଦ୍ଧାରିତ କାର୍ଯ୍ୟ ଦିବସରେ ଶ୍ରମଦାନ କରି ନିଜ କାର୍ଯ୍ୟଦକ୍ଷତାକୁ ବୃଦ୍ଧି କରିବା ସଙ୍ଗେ ସଙ୍ଗେ ରାଷ୍ଟ୍ର ନିର୍ମାଣରେ ସେମାନଙ୍କ ସୃଜନୀ ଶକ୍ତିକୁ ଉପଯୁକ୍ତ ବିନିଯୋଗ କରିପାରିଛନ୍ତି। ସେହି ସବୁ ରାଷ୍ଟ୍ରରେ ଥିବା ପ୍ରବାସୀ ଭାରତୀୟମାନେ ସେମାନଙ୍କ ମାନସିକ ସନ୍ତୁଳନକୁ ଠିକ୍ ରଖିବା ସହ ଆଗାମୀ ଦିନରେ ଆମ ଦେଶରେ ଏଇ ନୀତିକୁ ଆପଣେଇବାକୁ ଦୃଢ଼ ଯୁକ୍ତି କରିଛନ୍ତି। ପାରିବାରିକ ସମସ୍ୟାର ଉପଯୁକ୍ତ ସମାଧାନ ହେବା ସହ କାର୍ଯ୍ୟକ୍ଷେତ୍ରରେ ମାନସିକ ସନ୍ତୁଳନ ବଜାୟ ରଖିବାରେ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ, ଏଥିରେ ଦ୍ୱିରୁକ୍ତି ନାହିଁ। ଏହାର ଗୁରୁତ୍ୱ ଉପଲବ୍ଧି କରିବାକୁ ଯାଇ ବ୍ରିଟେନ ସରକାର ଆଗାମୀ ଜୁନ 1ରୁ 60ଟି ଉଦ୍ୟୋଗରେ 3000 କର୍ମଚାରୀଙ୍କ କ୍ଷେତ୍ରରେ ପ୍ରଥମ କରି ସପ୍ତାହରେ 3 ଦିନ ଛୁଟି ପ୍ରକ୍ରିୟା ଲାଗୁ କରିବାକୁ ଯାଉଛନ୍ତି। ଏହାର ସୁଫଳ କିପରି ସମ୍ପୃକ୍ତ ଉଦ୍ୟୋଗ ଗୁଡ଼ିକରେ ପଡୁଛି, ତା ଉପରେ ସତର୍କ ଟିଭିର ଦୃଷ୍ଟି ରହିଛି।